ଯାହା କିଛି ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ତାଇୱାନରେ ଟାଇଫୁନ୍ କୋଇନୁ ଆତଙ୍କ ଯାହାକି ଜାରି ରହିଛି। କୋଇନୁ ପ୍ରଭାବରେ ତାଇୱାନ ଦେଶରେ ସମସ୍ତ ସ୍କୁଲ କଲେଜ ବନ୍ଦ ଏବଂ 93ଟି ବିମାନ ଉଡ଼ାଣ ମଧ୍ୟ ସେ ଦେଶର ସରକାରଙ୍କ ଦ୍ୱାରା ବାତିଲ କରାଗଲାଣି। ତେବେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏହି ବାତ୍ୟାକୁ ନେଇ କ'ଣ ଆସୁଛି ବଡ଼ ଖବର। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେଉଁ ସବୁ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ତେବେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗର ପଶ୍ଚିମ ଭାଗରେ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବ ରାଜ୍ୟ ଉପରେ କମୁଥିବାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ଗୁରୁବାର ପୂର୍ବାହ୍ନ ସୁଦ୍ଧା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଉଭୟ ବିସ୍ତୃତି ଓ ପରିମାଣରେ ଦୃଷ୍ଟାନ୍ତମୂଳକ ଭାବେ କମିବାର ସମ୍ଭାବନା ରହିଛି। ଏହାପରେ ବର୍ଷାର ପରିମାଣ ହ୍ରାସ ପାଇବ। କାଁ ବା ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହୋଇପାରେ, ନହେଲେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜଳେଶ୍ୱରରେ 15 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ କାକଟପୁରରେ 9, କେନ୍ଦ୍ରାପଡ଼ା, ସମ୍ବଲପୁର, ବାଟଗାଁ, ମୟୂରଭଞ୍ଜର ଉଦଳାରେ 8 ସିଏମ୍ ଲେଖାଏଁ ବର୍ଷା ମଧ୍ୟ ହୋଇଛି। ଶକ୍ତିଶାଳୀ ଟାଇଫୁନ୍ କୋଇନୁ ତାଇୱାନ ମୁହାଁ ହେଇଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏହି ଶକ୍ତିଶାଳୀ ଝଡ଼ ମୁକାବିଲା ପାଇଁ ତାଇୱାନ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସମସ୍ତ ବିମାନ ବାତିଲ କରିବାକୁ ତାଇୱାନ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଦେଶର ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ଯୋଗୁଁ ତାଇୱାନରେ ପ୍ରବଳ ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେଉଛି। ତାଇୱାନ ବ୍ୟତୀତ ଫିଲିପାଇନ୍ସରେ ଉତ୍ତର ଭାଗରେ ଏବଂ ଦକ୍ଷିଣ ପୂର୍ବ ଚାଇନାରେ ଏହି ଝଡ଼ର ପ୍ରଭାବ ଦୃଶ୍ୟମାନ ହେଉଛି। ତାଇୱାନର ସାମୁଦ୍ରିକ ବ୍ୟାପାରର ମୁଖ୍ୟ ଚେନ୍ ଚିଆ ଚେନ୍ କହିଛନ୍ତି, ଆମେ ନିଶ୍ଚିତ ଯେତେବେଳେ ଟାଇଫୁନ୍ ଆସିବ, ବର୍ଷା ଏବଂ ପବନ ବହୁତ ଶକ୍ତିଶାଳୀ ହେବ। ତେଣୁ ଆମେ ଟାଇଫୁନ୍ ପ୍ରତିରୋଧ ବ୍ୟବସ୍ଥାକୁ ମଜବୁତ କରିବୁ ଏବଂ ଆମେ ଆଶା କରୁଛୁ ସ୍ଥାନୀୟ ବାସିନ୍ଦା ସୁରକ୍ଷିତ ମଧ୍ୟ ରହିବେ। ପରିବହନ ମନ୍ତ୍ରାଳୟ କହିଛି ଯେ ତାଇୱାନ ଏୟାରଲାଇନ୍ସ 87ଟି ଘରୋଇ ବିମାନକୁ ବାତିଲ କରିଥିବା ବେଳେ 25ଟି ଆନ୍ତର୍ଜାତିକ ବିମାନକୁ ମଧ୍ୟ ବାତିଲ କରିଛି। ତାଇୱାନର ପୂର୍ବ ଏବଂ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଆଜି ସକାଳେ ତାଇୱାନର ଦକ୍ଷିଣ ପୂର୍ବ ଭାଗରେ ଏହି ଝଡ଼ ଲ୍ୟାଣ୍ଡଫଲ୍ କରିପାରେ। ବୁଧବାର ଉତ୍ତର ଏବଂ ପୂର୍ବ ତାଇୱାନରେ ପ୍ରବଳ ବର୍ଷା ହେଉଛି। ଏହାପରେ ପୂର୍ବ ଉପକୂଳ ଏବଂ ଦକ୍ଷିଣରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତାଇୱାନ ସୁଦୂର ପେଙ୍ଗୁ, ଅକ୍ରିଡ୍ ଏବଂ ଗ୍ରୀନ୍ ଦ୍ୱୀପପୁଞ୍ଜ ତାଇଫାନ ଯୋଗୁଁ ଅସନ୍ତୋଷ ପାଗ ଆଶଙ୍କା ଥିବାରୁ ସ୍କୁଲ ଏବଂ ଅଫିସକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି।